ଯଦି ଆପଣମାନେ କେବେ ବି ନେପାଳର କାଠମାଣ୍ଡୁ ଆସୁଛନ୍ତି, କାଠମାଣ୍ଡୁରେ ଶିବପୁରୀ ପାହାଡ଼ର ପାଦଦେଶରେ ଥିବା ବିଶ୍ୱର ସବୁଠାରୁ ରହସ୍ୟମୟ ମନ୍ଦିର ମଧ୍ୟରୁ ଗୋଟିଏ, ଯେଉଁଟାକି ବୁଢ଼ା ନୀଳକଣ୍ଠ। ବୁଢ଼ା ନୀଳକଣ୍ଠ ମନ୍ଦିର ନାଁ ଶୁଣିଲେ ଲାଗୁଥିବ କି ଯେ ମହାଦେବଙ୍କ ମନ୍ଦିର, କିନ୍ତୁ ପ୍ରକୃତରେ ଏଠି ପୂଜା ପାଉଛନ୍ତି ବିଷ୍ଣୁ। ବହୁତ ହି ରହସ୍ୟମୟ ମନ୍ଦିର। ତ ସେଇ ମନ୍ଦିରକୁ ଆଜି ଆମେମାନେ ଯାଉଛୁ।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ବୁଦ୍ଧ ନୀଳକଣ୍ଠ ଟେମ୍ପଲ୍ ୟା ଫିର୍ ବୁଢ଼ା ନୀଳକଣ୍ଠ ଟେମ୍ପଲ୍। ତ ଆଉ ଏଇଟା ହେଉଛି ବୁଦ୍ଧ ସ୍ତୂପ ରାସ୍ତାରେ ହିଁ। ତ ଏଠିକି ଯିବା ଆମେ। ଚଲୋ।
ଏହି ମନ୍ଦିରକୁ ଏଥିପାଇଁ ଆପଣ ଆସିବା ଉଚିତ, କାରଣ ଏଠି କେବଳ ଆପଣଙ୍କୁ ଚମତ୍କାର ହିଁ ଦେଖିବା ପାଇଁ ମିଳିବ। ଯେତେବେଳେ ବୁଢ଼ା ନୀଳକଣ୍ଠ ନାଁ ଶୁଣୁଛନ୍ତି, ଲାଗୁଛି ମହାଦେବଙ୍କ ମନ୍ଦିର, କିନ୍ତୁ ଯେତେବେଳେ ଭିତରକୁ ଆସିବେ, ସେତେବେଳେ ଆପଣ ଦେଖିବେ ମନ୍ଦିରର ପବିତ୍ର ପୁଷ୍କରିଣୀରେ ଭାସୁଛନ୍ତି 1400 ବର୍ଷ ପୁରୁଣା ଗୋଟେ ପ୍ରତିମା, ଯାହାକି ଗୋଟେ ହିଁ ପଥରରେ ହେଇଛି, ଗୋଟେ କଳା ବାସାଲ୍ଟ ପଥରରେ ହେଇଛି। ଆଉ ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କାରଣ ଏ ଭିତରେ ମହାଦେବ ନାହାନ୍ତି, ଏ ଭିତରେ ଅଛନ୍ତି ଶେଷନାଗଙ୍କ କୁଣ୍ଡଳୀ ଉପରେ ଶାନ୍ତିରେ ଶୋଇଥିବା ଭଗବାନ ବିଷ୍ଣୁ।
ହଁ, ଭିତରୁ ପଳେଇ ଆସିବା। ହଁ, ଆସିଯା, ସେମାନେ ଅଛନ୍ତି।
कल सुबह 6 बजे मंगलवार होंगे आरती, उसके बाद चौथा क्लास, उसके बाद भागवत क्लास और उसके बाद हम कल उस टाइम सभी लोग समय के प्रति ध्यान रखते हुए उस समय को उसी समय
ହୁଁ। ଏଇଠୁ ବିଷ୍ଣୁଙ୍କ ଦର୍ଶନ ଆପଣମାନେ କରିଦିଅନ୍ତୁ, ମୁଁ ଯାଇକି ଦର୍ଶନ କରିକି ଆସୁଛି। ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍। ଆଉ ଏବେ କ୍ୟାମେରା ଆଲାଉ ନାହିଁ ଭିତରକୁ, ତ ବନ୍ଦ କରିଦେବା।
श्री विष्णु नारायण गोविन्दा।
श्री विष्णु नारायण गोविन्दा।
श्रीपति हरि माधव गोपाला।
श्रीपति हरि माधव गोपाला।
श्री विष्णु नारायण गोविन्दा।
ଯଦି ଆପଣ କେବେ ବି ଆସୁଛନ୍ତି ବୁଢ଼ା ନୀଳକଣ୍ଠ ଟେମ୍ପଲ୍, ତେବେ ଏଠି ଆପଣଙ୍କୁ କୌଣସି ଏଣ୍ଟ୍ରି ଫି ନାହିଁ। ଆଉ ଏଠିକାର ସାମ୍ନାରେ ଅଛି ଗୋଟେ ହୋଟେଲଟା, ତାର ମୁଁ ସ୍କ୍ରିନସଟ୍ ଦେଇଦେବି, ତାର ଫଟୋ ନେଇଥିଲି, ସ୍କ୍ରିନସଟ୍ ଦେଇଦେବି। ସେଠି ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଅଛି ଖାଇବା, ମାନେ ଦୋସା ଆଉ ଆମେ ଥାଳି ମଗେଇଥିଲୁ, ରୁଟି ବାଲା ଥାଳି, ବହୁତ ଭଲ ଅଛି। ଏଇ ରାସ୍ତାରେ ହିଁ ଗୋଟେ ରାସ୍ତା ଯେଉଁଠିକି ଆପଣଙ୍କୁ ବୁଦ୍ଧ ସ୍ତୂପ ବି ପଡ଼ିବ। ତ ବଢ଼ିଆ ଅଛି ଜାଗାଟା। ବାକି ଆପଣମାନଙ୍କୁ ନେପାଳର ବ୍ଲଗ୍ ସବୁ କେମିତି ଲାଗୁଛି ନିହାତି କୁହନ୍ତୁ କମେଣ୍ଟରେ।